ଫ୍ରେଣ୍ଡସ୍, ଧନପ୍ରାପ୍ତି ଏବଂ ସମସ୍ତ ଅପୂର୍ଣ୍ଣ ମନସ୍କାମ ପୂର୍ଣ୍ଣ କରିବା ପାଇଁ ଆଜି ଏକ ସରଳ ବିଧି ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ଏହି ବିଧିଟି ମାତା ଦୁର୍ଗାଙ୍କ ସହ ଜଡ଼ିତ। ଏହି ବିଧିଟିକୁ ଯେକୌଣସି ସାଧାରଣ ବ୍ୟକ୍ତି ମଧ୍ୟ କରିପାରିବ। କୌଣସି କଷ୍ଟକର ବ୍ୟାପାର ଏଥିରେ ନାହିଁ। ଯେଉଁମାନେ ବ୍ୟବସାୟ କରିଛନ୍ତି ଏବଂ ବ୍ୟବସାୟରେ ଧନ ଲାଭ ପାଇଁ ଚାହୁଁଛନ୍ତି, ସେମାନେ ଯଦି ଏହି କ୍ରିୟାଟିକୁ କରନ୍ତି, ତାଙ୍କର ଦୋକାନରେ ଗ୍ରାହକଙ୍କ ସଂଖ୍ୟା ବଢ଼ିବ। ସେମାନଙ୍କର ବ୍ୟବସାୟଟି ଭଲ ଚାଲିବା ଫଳରେ ସେମାନେ ଧନଲାଭ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକ୍ଷା ସମାପ୍ତ କରି ଚାକିରି ଅନ୍ୱେଷଣରେ ଅଛନ୍ତି, ସେମାନେ ଯଦି ଏହି କ୍ରିୟାଟିକୁ କରନ୍ତି, ତାଙ୍କର ଚାକିରି ନିଶ୍ଚିତ ଭାବରେ ମିଳିବ। ଏବଂ ଯେଉଁ ଭାଇ ଏବଂ ଭଉଣୀମାନେ କମ୍ ପାହ୍ୟାରେ ଅଛନ୍ତି ଏବଂ ପଦୋନ୍ନତି ଚାହୁଁଛନ୍ତି, ସେମାନେ ଯଦି ନିଷ୍ଠା ଏବଂ ଭକ୍ତିରେ ଏହାକୁ କରନ୍ତି, ଦେଖିବେ ସେମାନଙ୍କର ଚାକିରିରେ ପଦୋନ୍ନତି ଘଟିବ। ଏବଂ ଯେଉଁ ଭାଇ କିମ୍ବା ଭଉଣୀମାନେ ରାଜନୀତିରେ ମିଶିଛନ୍ତି ଏବଂ ସେମାନଙ୍କର ଦଳକୁ ବିଜୟ ଲାଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଏହି କ୍ରିୟାଟିକୁ କରନ୍ତି, ଦେଖିବେ ଇଲେକ୍ସନରେ ସେମାନଙ୍କର ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଯେଉଁ ଭାଇ କିମ୍ବା ଭଉଣୀମାନଙ୍କର ବିବାହର ଉପଯୁକ୍ତ ବୟସ ହେଲା ପରେ ମଧ୍ୟ ସେମାନଙ୍କର ଆଜିଯାଏଁ ବିବାହ ହୋଇପାରୁନାହିଁ, କିମ୍ବା ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କର ଦାମ୍ପତ୍ୟ ଜୀବନଟି ଭଲରେ ଚାଲୁନାହିଁ, ସବୁବେଳେ ଝଗଡ଼ାଝଟି ଲାଗି ରହୁଛି କିମ୍ବା ପରସ୍ପର ଠାରୁ ବିଚ୍ଛିନ୍ନ ଅଛନ୍ତି, ସେମାନେ ଯଦି ଏହି କ୍ରିୟାଟିକୁ କରନ୍ତି, ଦେଖିବେ ସମସ୍ତ ଶୁଭଙ୍କର ଯୋଗ ଘଟିବ, ତାଙ୍କର ଦାମ୍ପତ୍ୟ ଜୀବନଟି ମଧୁରତାରେ କଟିବ ଏବଂ ବିବାହ ନ ହୋଇପାରୁଥିଲେ ବିବାହ ବିଳମ୍ବ ଯୋଗଟି ଶୀଘ୍ର ହଟି ଯାଇକରି ସେମାନଙ୍କର ମାଙ୍ଗଳିକ ଯୋଗର ଉନ୍ମୋଚନ ହେବ। ଯେଉଁମାନେ କୌଣସି ଧାର କରଜ କରିଦେଇଛନ୍ତି, ସୁଝି ପାରୁନାହାନ୍ତି, ସବୁବେଳେ ମନସ୍ତାପ ଭିତରେ ଅଛନ୍ତି, ସେମାନେ ଯଦି ଏହି କ୍ରିୟାଟିକୁ କରନ୍ତି, ଦେଖିବେ ସେମାନଙ୍କର ମୁଣ୍ଡରୁ ଋଣର ଭାର କମିଯିବ। ଯେକୌଣସି ଉପାୟରେ ସେମାନେ ଅର୍ଥ ପ୍ରାପ୍ତ କରି ଧାର କରଜଟିକୁ ସୁଝିପାରିବେ। ଏତଦ୍ ବ୍ୟତୀତ ଯେଉଁମାନେ ଦୀର୍ଘ ଦିନ ଧରିକି ଅସୁସ୍ଥ ଅଛନ୍ତି, ସେମାନେ ଯଦି ତାଙ୍କର ଆଶୁ ଆରୋଗ୍ୟ କାମନା କରିକିରି ଏହି ସରଳ କ୍ରିୟାଟିକୁ କରନ୍ତି, ଦେଖିବେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ୍ରମଶଃ ଭଲ ଆଡ଼କୁ ଗତି କରିବ ଏବଂ ସେମାନେ ରୋଗମୁକ୍ତ ହୋଇପାରିବେ। ଅର୍ଥାତ୍ ଆପଣଙ୍କର ଏହି କ୍ରିୟାଟି କରିବା ଫଳରେ ଆପଣ ଧନ ପ୍ରାପ୍ତି କରିବା ସହ ସମସ୍ତ ସୁଖ ସମୃଦ୍ଧିକୁ ଆମନ୍ତ୍ରଣ କରିପାରିବେ। ଏଥିପାଇଁ ଆପଣଙ୍କ ମନରେ କେବଳ ସରଳ ବିଶ୍ୱାସଟିଏ ଦରକାର, ମାଆଙ୍କ ପ୍ରତି ଭକ୍ତି ଦରକାର। ବିନା ଭକ୍ତିରେ, ବିନା ବିଶ୍ୱାସରେ ଆପଣ ଏହାକୁ କଲେ ନିଶ୍ଚିତ ଫଳପ୍ରାପ୍ତ ହେବେ ନାହିଁ, କାରଣ ଇଏ ହେଉଛି ଆଧ୍ୟାତ୍ମିକ ଜଗତ। ଆଧ୍ୟାତ୍ମିକ ଜଗତରେ ଆପଣ ଫଳପ୍ରାପ୍ତ କରିବାକୁ ହେଲେ ସେଇଭଳି ବିଶ୍ୱାସ ଏବଂ ଭକ୍ତି ଆପଣମାନଙ୍କ ମଧ୍ୟରେ ରହିଥିବା ଦରକାର। ତେବେ ଏହି ସରଳ କ୍ରିୟାଟିକୁ ଆପଣ କିଭଳି କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଆମେ ଏହି ସରଳ କ୍ରିୟାଟିକୁ କିଭଳି କରିକିରି ଆମର ସମସ୍ତ ସୁଖ ସମୃଦ୍ଧିକୁ ଆମନ୍ତ୍ରଣ କରିପାରିବା, ଧନ ବୃଦ୍ଧି କରିପାରିବା ଏବଂ ଯେକୌଣସି ଅପୂର୍ଣ୍ଣ ମନସ୍କାମନାକୁ ପୂର୍ଣ୍ଣ କରିପାରିବା। ଏଥିପାଇଁ ଆପଣ ଯେକୌଣସି ମଙ୍ଗଳବାର ଏହି କ୍ରିୟାଟିକୁ କରିପାରିବେ। ତା ପାଇଁକି ଯେଉଁ ନିର୍ଦ୍ଦିଷ୍ଟ ସମୟ, ସିଦ୍ଧି ମୁହୂର୍ତ୍ତଟିକୁ ଆପଣ ପାଖରେ ଥିବା ଜ୍ୟୋତିଷ ନାୟକଙ୍କ ସାଙ୍ଗରେ ପରାମର୍ଶ କରିକିରି ବାହାର କରିପାରିବେ, କିମ୍ବା ଯଦି ଆପଣ ଏହାକୁ ନବରାତ୍ରିରେ କରୁଛନ୍ତି, ଯେକୌଣସି ସମୟରେ କରିପାରିବେ। ଇଏ ସମସ୍ତ ବେଳା ଆପଣଙ୍କର ସିଦ୍ଧିପ୍ରାପ୍ତ ହୋଇଥାଏ। କିମ୍ବା ଯଦି ଦୀପାବଳି ସମୟରେ କରୁଛନ୍ତି, ତେବେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ କରିପାରିବେ। ତେଣୁ କୌଣସି ବିଶେଷ ଦିନମାନଙ୍କରେ କଲେ ଆପଣଙ୍କର କୌଣସି ସିଦ୍ଧି ବେଳା ବାହାର କରିବାର ଆବଶ୍ୟକ ନାହିଁ। ମାତ୍ର ଯଦି କୌଣସି ସାଧାରଣ ମଙ୍ଗଳବାର ଦିନରେ ଆପଣ କରନ୍ତି, ତେବେ ଆପଣଙ୍କର ସିଦ୍ଧି ବେଳାଟି ଦରକାର ହେବ। ପ୍ରଥମେ ଆପଣ ଦୁର୍ଗା ମାଙ୍କର ଫଟୋ ମୂର୍ତ୍ତିଟିଏ ସଂଗ୍ରହ କରନ୍ତୁ। ଲାଲ ଆସନ ବିଛେଇକିରି ଦୁର୍ଗା ମାତାଙ୍କର ଫଟୋ ମୂର୍ତ୍ତିକୁ ସମ୍ମୁଖରେ ରଖନ୍ତୁ। ଆପଣଙ୍କର ମୁଖଟିକୁ ଉତ୍ତର ଦିଗକୁ ରଖନ୍ତୁ। ଏହାପରେ ମାଙ୍କର ପୂଜାର୍ଚ୍ଚନା ପାଇଁ ଯେତିକ ଆବଶ୍ୟକ ସାମଗ୍ରୀ ଆପଣ ତାକୁ ସଂଗ୍ରହ କରନ୍ତୁ, ଧୂପ ପ୍ରଦାନ କରନ୍ତୁ, ନୈବେଦ୍ୟ ପ୍ରଦାନ କରନ୍ତୁ ଏବଂ ଏହି ବିଶେଷ ଧରଣର ଫୁଲ, ଯାହାକୁ ମୁଁ ଭିଡ଼ିଓର ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି, ଏ ଫୁଲଟିରୁ ଗୋଟିଏ ଆପଣ ସଂଗ୍ରହ କରନ୍ତୁ। ଇଏ ହେଉଛି ଆପଣଙ୍କର ଲଙ୍କା ମନ୍ଦାର ଫୁଲ। ଇଏ ହେଉଛି ମନ୍ଦାର ଫୁଲର ଏକ ପ୍ରଜାତି। ଏହି ଲଙ୍କା ମନ୍ଦାରଟି ହେଉଛି ମାତା ଦୁର୍ଗାଙ୍କର ଅତୀବ ପ୍ରିୟ। ଆପଣ ଏହି ଲଙ୍କା ମନ୍ଦାରରୁ ଗୋଟିଏ ଫୁଲ ସଂଗ୍ରହ କରନ୍ତୁ ପ୍ରଥମ ଦିନ ପାଇଁ। ଆପଣଙ୍କୁ ଏହି ପୂଜାଟିକୁ 9 ଦିନ କରିବାକୁ ପଡ଼ିବ। ଅତଏବ ଆପଣଙ୍କୁ ଏହି ପୂଜାର ସମାପ୍ତ ପର୍ଯ୍ୟନ୍ତ 9 ଗୋଟି ଫୁଲ ମାତ୍ର ଆବଶ୍ୟକ ହେବ। ଆପଣ ପ୍ରଥମ ଦିନ ଏହିଭଳି ଗୋଟିଏ ଲଙ୍କା ମନ୍ଦାର ଫୁଲକୁ ସଂଗ୍ରହ କରନ୍ତୁ ଏବଂ ତା ଉପରେ ବିଶୁଦ୍ଧ ଚନ୍ଦନ ଅତର ଟିକେ ଛିଟା ମାରନ୍ତୁ। ଯଦି ବିଶୁଦ୍ଧ ଚନ୍ଦନ ଅତର ଆପଣ ନ ପାଆନ୍ତି, ତେବେ ଲାଲ ଚନ୍ଦନ ପୂଜା ସାମଗ୍ରୀ ଦୋକାନରୁ କିଣି ଆଣିବେ। ଲାଲ ଚନ୍ଦନ ଭରିକିରି ମଧ୍ୟ ଲଙ୍କା ମନ୍ଦାର ଉପରେ ଛିଟା ମାରିବେ। ଏଇଭଳି ଭାବରେ ଆପଣ ଲଙ୍କା ମନ୍ଦାରଟିକୁ ମାଆଙ୍କୁ ଶ୍ରଦ୍ଧାରେ ଅର୍ପଣ କରନ୍ତୁ। ମାଆଙ୍କର ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କଲା ପରେ ରୁଦ୍ରାକ୍ଷ ମାଳାରେ ଆପଣ ଓଁ ଦୁଂ ଦୁର୍ଗାୟ ନମଃ, ଓଁ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରଟିକୁ 11 ମାଳା ଜପ କରନ୍ତୁ। ମନେ ରଖିଥିବେ, ଯେତେବେଳେ ଆପଣ ଏ ମନ୍ତ୍ରଟିକୁ ଉଚ୍ଚାରଣ କରିବେ, ଦୁଂକୁ ନାକରେ କହିବେ, ଇଏ ପାଟିରେ କୁହା ହୁଏନି। ଏଇଭଳି ଭାବରେ ଓଁ ଦୁଂ ଦୁର୍ଗାୟ ନମଃ, ଆପଣ ଏଇ ମନ୍ତ୍ରଟିକୁ ରୁଦ୍ରାକ୍ଷ ମାଳା ସହାୟତାରେ 11 ମାଳା ସେଠି ଜପନ କରନ୍ତୁ। ଏଇଭଳି ଆପଣ ପ୍ରତ୍ୟେକ ଦିନ 9 ଦିନ ପର୍ଯ୍ୟନ୍ତ ଏହି କ୍ରିୟାଟିକୁ ଚଲାନ୍ତୁ ଏବଂ ଏ ଯେଉଁ ଲଙ୍କା ମନ୍ଦାର ଫୁଲଟିକୁ ଆପଣ ପ୍ରତ୍ୟେକ ଦିନର ପୂଜା ପରେ ତାକୁ ଗୋଟିଏ ଅଲଗା ସ୍ଥାନରେ ରଖନ୍ତୁ। ଯେଉଁ ବାସି ଫୁଲଟି ମାଆଙ୍କ ଠାରୁ, ତାର ପରଦିନ ଆପଣ ଏଇ ଫୁଲଟିକୁ ମାଆଙ୍କ ଦେହରୁ କାଢ଼ି ନେବେ, ଅଲଗା ସ୍ଥାନରେ ଥୋଇବେ ଏବଂ ଆଉ ଗୋଟିଏ ସଦ୍ୟ ପ୍ରସ୍ଫୁଟିତ ଲଙ୍କା ମନ୍ଦାର ମାଆଙ୍କୁ ଅର୍ପଣ କରିବେ। ଏଇଭଳି ଭାବରେ 9 ଦିନ ଏଇ ପୂଜା କ୍ରିୟାଟିକୁ ସରିଲା ପରେ ଯେଉଁ 9 ଗୋଟି ଲଙ୍କା ମନ୍ଦାର ବାହାରିଲା ବାସି ଫୁଲ ମାଆଙ୍କର, ସେଇ 9 ଗୋଟି ଲଙ୍କା ମନ୍ଦାରକୁ ଆପଣ ଗୋଟିଏ ଲାଲ କପଡ଼ାରେ ବାନ୍ଧିକିରି ଆପଣଙ୍କର ଯଦି ଧନ କାମନା ଉଦ୍ଦେଶ୍ୟରେ କରୁଥାନ୍ତି, ତେବେ ଗୃହର ଧନ ଭଣ୍ଡାରରେ ରଖିବେ କିମ୍ବା ଯଦି ଦୋକାନର ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି କରିକିରି ଦୋକାନରେ ଲାଭବାନ ହେବା ପାଇଁ ଚାହୁଁଥାନ୍ତି, ତେବେ ଦୋକାନର କ୍ୟାସ୍ ବକ୍ସରେ ରଖିବେ। କିମ୍ବା ଯଦି କୌଣସି ଅପୂର୍ଣ୍ଣ ମନସ୍କାମ ପୂର୍ଣ୍ଣ କରିବା ପାଇଁ, ଯେମିତିକି ଚାକିରି ବୃତ୍ତି କ୍ଷେତ୍ରରେ ଉନ୍ନତି ପାଇଁ ହେଉ, ନୂତନ ଚାକିରି ନିଯୁକ୍ତି ହେଉ, ନୂତନ ପ୍ରେମ କ୍ଷେତ୍ର ହେଉ, ବିବାହ ବିଳମ୍ବ ପାଇଁ ହେଉ, ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ପୁନର୍ବାର ମଜବୁତ କରିବା ପାଇଁ ହେଉ, ରୋଗ ଶୋକ ଦାଉରୁ ମୁକ୍ତି ପାଇଁ ହେଉ, ଋଣ କରଜ ଦାଉରୁ ମୁକ୍ତି ପାଇଁ ହେଉ, ଯଦି ଯେକୌଣସି ଏଇଭଳି ମନସ୍କାମ ପାଇଁ ଆପଣ ଏହା କରୁଛନ୍ତି, ତେବେ ଧନ ବାକ୍ସରେ ନ ରଖିକିରି ଆପଣ ଏଇ 9 ଗୋଟି ଫୁଲକୁ କୌଣସି ଗୋଟିଏ ସ୍ଥାନରେ, ଗୁପ୍ତ ସ୍ଥାନରେ ରଖିଦିଅନ୍ତୁ ଏବଂ ଯେତେବେଳେ ଆପଣ ଦେଖିବେ ମନସ୍କାମଟି ପୂର୍ଣ୍ଣ ହୋଇଛି, ଆପଣଙ୍କର ଏଇ 9 ଗୋଟି ଫୁଲ ବନ୍ଧା ଥିବା ଏଇ ଯେଉଁ ଲାଲ କପଡ଼ାକୁ ନେଇକରି କୌଣସି ପ୍ରବାହିତ ଜଳରେ ପ୍ରବାହିତ କରିଦିଅନ୍ତୁ କିମ୍ବା କୌଣସି ଗୋଟେ ଫୁଲ ଗଛ ମୂଳେ ଏହାକୁ ପୋତି ଦେଇକି ଆସନ୍ତୁ। ଏବଂ ଆପଣମାନେ ଯଦି ଶ୍ରଦ୍ଧା ଏବଂ ବିଶ୍ୱାସରେ ମାଆଙ୍କୁ ନିଜର ମନ କଥା ଜଣେଇକରି ଏହି କ୍ରିୟାଟିକୁ କରନ୍ତି, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଧନ ପ୍ରାପ୍ତି ହୋଇପାରିବ ଏବଂ ଯେକୌଣସି ମନସ୍କାମକୁ ମଧ୍ୟ ଆପଣ ପୂର୍ଣ୍ଣ କରିପାରିବେ। ମୁଁ ଆଶା ରଖେ ଆପଣମାନେ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାଟିରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ। ହୁଏତ କେହି ଏହାରି ମାଧ୍ୟମରେ ଉପକାର ପାଇପାରିବ ଏବଂ ଆପଣଙ୍କୁ ମାଆଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।